ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ନେହେରୁ ଯୁବା କେନ୍ଦ୍ର ସଂଗଠନ, ଯାହାକି ଭାରତ ସରକାରଙ୍କର Ministry of Youth Affairs and ସ୍ପୋର୍ଟସର ଗୋଟେ ଅଟୋନମସ୍ ବଡି ଅଟେ, ଯେଉଁଥିରେ 228ଟି ପଦବୀ ଖାଲି ରହିଛି। ପ୍ରଥମ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର, ଯେଉଁଥିରେ 101ଟି ପଦବୀ ଖାଲି ରହିଛି। ଅନରିଜର୍ଭ 51, ଏସ୍ସିରେ 15, ଏସ୍ଟିରେ 8ଟି, ଓବିସିରେ 27, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଚାରିଟି ପଦବୀ ଖାଲି ରହିଛି। ଦ୍ୱିତୀୟ ରହିଛି ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଥିରେ 75ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 37, ଏସ୍ସିରେ 11, ଏସ୍ଟିରେ ପାଞ୍ଚଟି, ଓବିସିରେ 20ଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ପାଞ୍ଚଟି ପଦବୀ ଏବଂ ଏକ୍ସ ସର୍ଭିସ୍ ମାନେ ସାତଟି ପଦବୀ ଖାଲି ରହିଛି। ତୃତୀୟରେ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ 52ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 26, ଏସ୍ସିରେ ଆଠଟି, ଏସ୍ଟିରେ ଚାରିଟି, ଓବିସିରେ 14, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଦୁଇ ଏବଂ ଏକ୍ସ ସର୍ଭିସ୍ ମାନେ ପାଞ୍ଚଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତାରେ ରହିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ପାଇଁ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯେକୌଣସି ଡିସିପ୍ଲିନରେ କରିଥିବା ଦରକାର। ସେଭଳି ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟରେ ଯୋଗ୍ୟତା ରହିଛି ଆପଣ ବିକମ୍ କରିଥିବା ଦରକାର ଅଥବା ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି, ତା ସହିତ ଆପଣଙ୍କ 2 ବର୍ଷର ଅଭିଜ୍ଞତା ଆକାଉଣ୍ଟାଣ୍ଟ କାମରେ ରହିଛି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଇଂଲିଶ ଟାଇପିଂ ସ୍ପିଡ୍ 30 ୱାର୍ଡ଼ ପର୍ ମିନିଟ୍ ଏବଂ ହିନ୍ଦୀ ଟାଇପିଂ ସ୍ପିଡ୍ 25 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ଆପଣ ରହିଥିବା ନିହାତି ଦରକାର। ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ଦଶମ। ବୟସ କଥା ଯଦି କହିବା, ତାହେଲେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟରରେ ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 28 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ସେଭଳି ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟରେ 31 ଡିସେମ୍ବର 2018 ସୁଦ୍ଧା ଆପଣଙ୍କ ବୟସ 28 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ବୟସ ରହିଛି 31 ଡିସେମ୍ବର 2018 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏବଂ ତିନୋଟି ପଦବୀରେ SC, ST, other backward classes, ତା ସହିତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଆପଣଙ୍କର ସାଲାରୀ କଥା କହିଦେଉଛି। ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ସାଲାରୀ ଆରମ୍ଭ ହେଉଛି 56,100ରୁ। ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ସାଲାରୀ ଆରମ୍ଭ ହେଉଛି 25,500 ଟଙ୍କାରୁ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଦରମା ଆରମ୍ଭ ହେଉଛି 18,000 ଟଙ୍କାରୁ। ଏଥିପାଇଁ ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ରହିଛି। ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ଆପଣଙ୍କ ଏକ୍ଜାମ୍ରେ ରହିଛି reasoning, general knowledge, English language, ତା ସହିତ ଜେନେରାଲ ପେପର ରହିଛି, ଯାହାକି ଆପଣଙ୍କର Indian economy, social culture, legal and political environment, understanding community and youth development program ଉପରେ କ୍ୱେଶ୍ଚନ୍ ରହିବ। ତା ସହିତ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ମଧ୍ୟ ରହିଛି। ଏ ପାଞ୍ଚଟି ଆପଣଙ୍କର ରହିଛି ବିଭାଗ ରହିଛି। ପ୍ରତିଟି ବିଭାଗରୁ 40ଟି କ୍ୱେଶ୍ଚନ୍ ଅର୍ଥାତ୍ ସମୁଦାୟ 200 ମାର୍କର ଆପଣଙ୍କ ଏକ୍ଜାମ୍ ହେବ, ଯେଉଁଥିରେ 120 ମିନିଟ୍ ଅର୍ଥାତ୍ 2 ଘଣ୍ଟାର ସମୟ ରହିବ। ପେନାଲ୍ଟି ମାର୍କିଂ ମଧ୍ୟ ଏଥିପାଇଁ ରହିଛି ଏବଂ ଏଥିରେ ଆପଣଙ୍କ ରିଟନ୍ ଟେଷ୍ଟ ପରେ ଇଣ୍ଟରଭ୍ୟୁ ମଧ୍ୟ ହେବ। ଦ୍ୱିତୀୟ ପଦବୀ ରହିଛି ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଥିରେ reasoning, accountant knowledge, English language, computer knowledge, quantitative aptitude ରହିଛି। ପାଞ୍ଚଟି ସେକ୍ସନ୍, ପ୍ରତିଟି ସେକ୍ସନରୁ 40ଟି କ୍ୱେଶ୍ଚିନ୍ ରହିଛି। 200 ମାର୍କର ଏକ୍ଜାମ୍ ହେବ, 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା ସମୟ ରହିଛି। ଏଥିରେ ମଧ୍ୟ ପେନାଲ୍ଟି ମାର୍କିଂ ରହିଛି। ସେଭଳି ଶେଷ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ reasoning, general awareness, general English ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିଛି। ରିଜନିଂ ଏବଂ ଆପ୍ଟିଚ୍ୟୁଡ୍ରେ 25 25ଟି କ୍ୱେଶ୍ଚିନ୍ ରହିବ। ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ଇଂଲିଶରେ 50ଟି 50ଟି କ୍ୱେଶ୍ଚିନ୍ ରହିବ। ଏଥିରେ ସମୟ ରହିଛି 120 ମିନିଟ୍ର ସମୟ ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ଏକ୍ଜାମିନେସନ୍ ସେଣ୍ଟର କଥା କହିଦେଉଛି। ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିଛି ଭୁବନେଶ୍ୱର। ଆପ୍ଲିକେସନ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ସାଇଟ୍ଟି ଆପଣ ଦେଖିପାରୁଛନ୍ତି, nyks.nic.in। Video ଡିସ୍କ୍ରିପ୍ସନରେ ସାଇଟ୍ର ଲିଙ୍କଟି ମଧ୍ୟ ଆପଣ ପାଇବେ। ଆପ୍ଲିକେସନ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି, ଅର୍ଥାତ୍ 15 ଡିସେମ୍ବର 2018ରୁ ଆରମ୍ଭ ହେଉଛି। ଫି ମଧ୍ୟ ଆଜିଠୁ ଆପଣ ପେମେଣ୍ଟ କରିବେ ଅନଲାଇନ୍ ମୋଡ଼ରେ ଏବଂ ଶେଷ ହେବ, ଆପ୍ଲିକେସନ୍ ପ୍ଲସ୍ ଫି ପେମେଣ୍ଟର ଶେଷ ତାରିଖ ରହିଛି 31 ଡିସେମ୍ବର 2018। ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ଡିଟେଲ୍ସ ରହିଛି, ଅନରିଜର୍ଭ ଏବଂ ଓବିସି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 700 ଟଙ୍କା ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 350 ଟଙ୍କା। SC, ST, physically handicapped ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ଫି ଆପଣ debit card, credit card, internet banking, mobile wallet, ଯେକୌଣସି ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ। ୱାନ୍ସ ଆପଣ ଫି ପେମେଣ୍ଟ କରିବା ପରେ ଯେଉଁ ଇ ରିସିପ୍ଟ ବାହାରିବ, ଇ ରିସିପ୍ଟର ପ୍ରିଣ୍ଟ ଆଉଟ୍ କାଢ଼ିକି ନିଶ୍ଚୟ ନିଜ ପାଖରେ ରଖିବେ। ଏକ୍ଜାମିନେସନ୍ ଯେଉଁ ରହିଛି ଆପଣଙ୍କର, ତାହା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼ରେ ହେବ ଏବଂ ଏକ୍ଜାମିନେସନ୍ କେଉଁ ସେଣ୍ଟର ରହିଛି, ଅର୍ଥାତ୍ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼, ତା ପରବର୍ତ୍ତୀ ସମୟରେ ଆପଣ ଯେଉଁ ମେଲ୍ ଆଇଡି ଏବଂ ମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଦେଇଥିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଭର୍ତ୍ତି କରିବା ସମୟରେ, ସେ ମେଲ୍ ଆଇଡି ଏବଂ ଏସ୍ଏମ୍ଏସ୍ ଦ୍ୱାରା ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିଛି, ତାରିଖ କେତେ ରହିଛି, ତା ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।